Friends, very very good morning, Radhe Radhe. ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଦି ପ୍ରଧାନ ଚ୍ୟାନେଲ୍କେ। ଆରୁ ଆଜି ହଉଛେ ଫ୍ରେଣ୍ଡସ୍ ମାନେ ବୁଧବାର। ଆର୍ ସକାଳୁ କିନି ସୁଜି ଉପମା ବନେଇଥିଲି। ଆର୍ ଏଟା ଦେଖୁଥିଲି କିନି ଯେନ୍ ଫ୍ରିଜ୍ରେ ଏଟା ଆଜ୍ଞା ଯେନ୍ କାଣା କରୁଥିଲି ଯେ ଏଟା ଡିଫ୍ରଷ୍ଟ ନି କରିଦେଇଥିଲି କାଲି ଏକା, ତ ସେ ଆଇସ୍ ସବୁ ମେଲ୍ଟ ହେଇଯାଇଥିଲା, ତ ଏଟା ଫିକି ଦଉଥିଲେ। ଆରୁ ସକାଳୁ କିନି ସୁଜି ଉପମା ବନେଇଥିଲି ଆର୍ ଖାଇଥିଲୁ। ଆର୍ ରନ୍ଧା ରନ୍ଧି କିଛି ନି କରବାର୍ ତେଲ୍ ଟାଇମ୍ ଇହାଦେ 11:30 ହେଇଗଲାନ। ମୁଇଁ ଇହାଦେ ଗାଧି ଗୁଧା କରି ଏଇଟା ପଲେଇ ଆସିଲିନ। ଆର୍ କପଡ଼ା ଲତା କାଚି ଦେଇଛେ। ଆରୁ 2-3 ଦିନଟା ଥିଲା, ପାଲ୍ଟି ପାଲ୍ଟିକି ରଖିଦେଇଥିଲି। ବର୍ଷା ହଉଥିଲା କିନି ବଇଲେ 2-3 ଦିନ ହେଲା ପାଲ୍ଟି ପାଲ୍ଟି କରି ରଖିଦେଇଥିଲି, ବଇଲେ ଆଦେ କାଚିଦେଲି। ଆର୍ ଏଇଟା ଯାଉଛେ ଉପରୁ ଶୁଖେଇ ଆସ୍ମି, ଟିକା ପାଉଡ଼ର ବି ଲଗେଇଦେଲି ନ। ଆରୁ ଆଜି କିନି କାଣା ଏନ୍ତା ଷ୍ଟ୍ରାଇକ୍ଟେ ଅଛି ଯେ ସ୍କୁଲ ମାନେ ଛୁଟି ଅଛେ, ବନ୍ଦ ଅଛେ, ବେଲେ ଆଜ୍ଞା ଦୀକ୍ଷା ବି ଘରେ ଅଛନ୍, ତ ହେଥିର୍ଲାଗି ରନ୍ଧା ରୁନ୍ଧି ନି କରବାର୍ ତେଲ୍ ଯାଉଛେ ଇହାଦେ ମୁଇଁ କପଡ଼ା ଲତା ଶୁଖେଇ ଶୁଖା ଦେଇକିରି ଆସ୍ମି ଆର୍ ରନ୍ଧା ରୁନ୍ଧି କର୍ମି। ଆରୁ ଆଜିକା ଏଇ କାନଟା ଟିକେ ଲଗାସି ବୋଇଲି ଆର୍ ପିନ୍ଧି ଦେଇଛେଁ। ଦିନେ ଦିନେ ଇଚ୍ଛା ଲାଗ୍ସି ଏନ୍ତା ଚେଞ୍ଜ କରବାର୍ ଲାଗି କାନଫୁଲ୍, ତ ଏଇଟା ପିନ୍ଧି ଦେଇଛେଁ। ଘାଏ ଘାଏ ବଡ଼ ବଡ଼ ଲାଗ୍ସି ଯେ ଖୁଲି ଦେସି, ବହୁତ ବଡ଼ ଅଛେ ବଲସି ଆର୍ ପିନ୍ଧସି। ସଉକି ହେଇକରି ଘିନିଛେଁ, ହେଲେ ପିନ୍ଧସି ଆର୍ କିନି ବୁଆ ବହୁତ ବଡ଼ ଦିଶୁଛେ ବଲସି ଆର୍ କିନି ଖୁଲି ଦେସି। ତ ହେନ୍ତା ଆରୁ ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ କପଡ଼ା ଲତା ଟିକେ ଶୁଖେଇ କରି ଆସି। କାଣା କପଡ଼ା ଲତା ବହୁତଟେ ଅଛି, ତ ଆଜକା ଟିକେ ଖରା ଖରା କରୁଛେ, ତ ଚାଲୁନ୍ ଯିମା ଉପରୁ କପଡ଼ା ଲତା ଟିକେ ଶୁଖେଇକରି ପଲେଇ ଆସ୍ମା।
ଦିନାଦୁ ହେଲାନ ତ ବର୍ଷା ବର୍ଷା ଲାଗିଛେନ, ଆରୁ ଆଜକା ଟିକେ ଫଟକେଇଛେ, ବାଦଲିଆ ଖରା ଟିକେ ବାଗିର୍ କରୁଛେ, ତ କପଡ଼ା ଲତା ଟିକେ ଶୁଖେଇ ଦେସି ବୋଲଛେ। ଅଲଗା ଦିନଟା ମାନେ ତ ନି କହୁନ, ଉଲ୍ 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 ବାସ୍ନା ଦଉଛେ, ଭଲ୍ ନି ଲାଗେ ପିନ୍ଧବାର୍ ଲାଗି ବି। ଶୁଖିଥିଲା ଭଲିଆ ହେଲେ ବି 2 ଦିନ 3 ଦିନ କରିକିନି ପିନ୍ଧବାର୍ ଲାଗି ଭଲ୍ ନି ଲାଗେ, ଗୋଟେ କେନ୍ତା ବାସ୍ନାଟେ ଦେସି। ତ ସବୁ ହେ କପଡ଼ା ଲତା ମାନଙ୍କୁ ବି ଟିକେ ବାହାରେ ପକେଇଦେମି। ଏଟା ଶାଢ଼ୀ ସୁଢ଼ା କାଚି ଦେଇଥିଲି ବେଲକେ ଟିକେ ଶୁଖେଇ ଶୁଖା ଦେସି ବୋଲଛେ। ଆରୁ ସେ ଭିତରେ ସବୁ ପଡ଼ିଛେ, ହେଟା ସେ ପାଉଚ୍ ଘରର୍ ହେଠାନେ ଗୁଟେ ଟିକେ ଶୁଖାବାର୍ ଲାଗି ଜାଗା ଅଛି ବୋଇଲେ ସେନେ 2-3 ଦିନଟା ହେଟା ଅଛି ବୋଇଲେ ସେଟା ମାନଙ୍କୁ ବି ଆନ୍ମି ଆର୍ କିନି ଶୁଖେଇ ଶୁଖା ଦେମି। ଆର୍ ଏଇଟା ଖାଲି ମୋର୍ କପଡ଼ା ଲତା ମୁଇଁ ସଫା କରିଥିଲି, ଆଉ ଦୀକ୍ଷାର ଆଜ୍ଞାଟା କିନି ତାକରଟା ତାମାନେ ସଫା କରୁଛନ୍ ନ ଏଇଟା। ତ ଏନ୍ତା କରି ଏଇଟା ଶୁଖେଇ ଦଉଛେଁ। ଆରୁ ଆଜ୍ଞା ବି ଦେଖୁନ୍ ପଲେଇ ଆସିଲେନ ଆର୍ କହୁଛନ୍ ଏଟା ଶୁଖେଇ ଦିଅ କାଲିର୍ ପରଦିନଟା ବୋଲଛନ୍, ଆର୍ ତାପନେ ବି ଟିକେ ଶୁଖେଇ ଲାଗୁଛନ୍ ଏଇଟା ମୋର୍ ସାଙ୍ଗେ। ତ ମୁଇଁ ବି ଏଇଟା ଶୁଖେଇ ଶୁଖା ଦଉଛେଁ। ଏଇଟା ନ ଟିକେ ଖରା ଭଲିଆ ଟିକେ ଦେଖାଲେ କିନି କପଡ଼ା ଲତା ଶୁଖାବାରଟା ନ। ଆରୁ ଏଇଟା ଦିନାଦୁ ତ ବର୍ଷା ଅଛି, କାଁ କର୍ମା ହେଲେ କହୁନ୍। ଆର୍ ଏଇଟା କିନି ଆଜ୍ଞା କହୁଛନ୍।
ଗାଡ଼ି ଡବାଲେ ରେଡ୍ କଲର୍ ଗୋଟେ ଅନଲାଇନ୍ ନି ମଗେଇଥିଲ?
ଏଇଟା ଫେର୍ ପ୍ୟାନ୍ ଝୁଲବା ନା ତଲେ ହେଟା। ଏଇଟା କାଣା ଜରି ଅଛି, ଠିକ୍ ଫିଟ୍ ହେବା।
ଏଇଟା ସେ ଏସିର ଆଉଟଡୋର୍ ଅଛି ଯେ ହେଟା ଆଜ୍ଞା କହୁଛନ୍ ବର୍ଷା ହେଇଗଲାନ ତ ତାର୍ ଉପରେ କାଣା ଢାପି ଦେମା ଗୁଟେ ବୋଲଛନ୍ ଆର୍ କହୁଛନ୍। ଆରୁ ପାଟନାଗଡ଼ର ଭିଉ ଦେଖୁନ୍ କେତେ ମସ୍ତ ଦିଶୁଛେ ଇହାଦେ, ବାଦଲ ଯେ ଢାପି ଆନୁଛେ। କପଡ଼ା ଲତା ଯେ ନି ଶୁଖାଲେ ନି ଚଲୁ, ଖରା ହେତ୍କି ବାରି ନି କରବାର୍, ବାକି ଶୁଖେଇଛେ ମୁଇଁ ଭେଲ୍ ଖରା ଖୁରି କରବା ବୋଲେ ଟିକେ ଶୁଖବା ବୋଲିକରି।
ହଳଦୀର ଗଛ, ଏଟା ନୁନୁ ଶାଗ। ଫୁଲ୍ ଗଛ ମାନେ ଜଗେଇଦେମା ଯେ ଇ ମଗଶିର ମାସେ ଅସୁବିଧା ନି ହେବା। ରାଣୀ ମଖିମେଲ ଫୁଲ୍ ମାନେ। 12 ବାଜିଲାନ। ଇ ତୁଳସୀ ଗଛ ଗୋଟେ ଅଛି ଯେ ଅଛି ନ ହେଲା ଦିନେ ପାନି ଟିକେ ଟିକେ ପାଉଛି।
ବୋଲୁଥିଲେ ହେ ଗଛଟା।
ଘିଚେ ବଲ।
ପଲେଇଥିଲା ନା ବୁଢ଼ା ଗୋଟେ।
ହେନ୍ତା କେଁ କେବେ?
ହେଟା ଫେର୍ ଥିବା
ଯେନ୍ ଦିନ ଘିଚଲା ହେ ବୁଢ଼ାକେ ଇଟା ଦେଇ ଦେଇଥି ତ, ବ୍ଲିଚିଂ ପାଉଡ଼ର ଟିକେ ଦେଇ ଦେଇଥି ତ। ହେ ଜାଗା ନେ ଦେଇଦେଲା ଆର୍ ଗଛ ନି ହେଇଥିତାନ। ତମେ ଭୁଲ କଲ, କେବେ ହେଲା ଯେ ମତେ ନି କହିଲ।
ଆରୁ ରନ୍ଧା ବଢ଼ା ମୁଇଁ କିଛି ନି କରବାର୍ ତେଲ୍। ଆଜକା ଏନ୍ତା ଷ୍ଟ୍ରାଇକ୍ଟେ ପାଟନାଗଡ଼େ ଅଛି ବୋଇଲେ କିନି ସେଥିର୍ଲାଗି ଛୁଟି ଅଛି, ଯେନ୍ତାକି କହିଥିଲି ଟିକେ ଆଗରୁ। ବୋଇଲେ ରନ୍ଧା ରୁନ୍ଧି ନି କରବାର୍, ହେଟା ତ ଜଳଖିଆ ବନେଇକି ଖାଇଥିଲୁ। ଗାଧି ଗୁଧା କରି ବି ପଲେଇ ଆସିଲିନ। କପଡ଼ା ଲତା ହେଟା ତ ଶୁଖେଇ ଶୁଖା ଦେଲି ସବୁ, ରନ୍ଧା ବଢ଼ା ଇହାଦେ କର୍ମି। ଆଇସ୍ ଦେଖୁନ୍ କେତେଟେ ବାହାରିଛେ ହେଟା। ଆର୍ ଏଇଟା ଇହାଦେ ଏଇଟା ମୁଇଁ ରନ୍ଧା ଷ୍ଟାର୍ଟ କରିଛେଁ, 12 ବାଜିଛେ ଆରୁ। ତ ଏଇଟା ଦାଏଲ୍ ଦୁଲି ବାହାର କରିଛେଁ, କାଁ ଦାଏଲ୍ ରାନ୍ଧ୍ମି ବୋଲିକରି ଦେଖୁଥିଲି। ତ ଆଜକା ମୁସୁରୀ ଦାଏଲ୍ ଦୁଇଟା ଲଗାସି ବୋଲଛେଁ। ଆରୁ ଦାଏଲ୍ ମାନେ ବି କିନି ଏନ୍ତା ବଦଲି ବଦଲି ରାନ୍ଧିଲେ ଭଲ୍ ଲାଗ୍ସି, ବେଲେ ମୁସୁରୀ ଦାଏଲ୍, ବେଲେ ମୁଗ୍ ଦାଏଲ୍ କି ରାହେଡ଼ି ଦାଏଲ୍।
ତ ଆଜ୍ ଭାବିଲି କିନି ମୁସୁରୀ ଦାଇଲ୍ ଟିକେ ରାନ୍ଧସି ବୋଲିକରି, ଆର୍ ପ୍ରେସର୍ କୁକର୍ ହେଟା ବସେଇଦେଲି, ତେଲ୍ ଦେଇଦେଲି, ଜିରା ସୋର୍ଷ ଦେଇଦେଲି, ଆର୍ ଉଇଲ୍ ଲେସୁନ୍ ଆର୍ ମିର୍ଚା ଯେନ୍ କାଟି କୁଟା କରି ରଖିଥିଲି ସବୁକେ ଝପେଇ ଦେଲି। ଟିକେ ଭାଜି ହେଇଗଲା ଯେନ୍ତା ମୁସୁରୀ ଦାଇଲ୍କେ କିନି ଧୁଇ ଧୁଆ କରି ଏଇଟା ମୁଇଁ ଲଗେଇ ଦଉଛେଁ। ଆର୍ ଟିକେ ଭାଜି ହେଇଯିବା ଆର୍ କିନି ତାର୍ପରେ ଏଥିରେ ମୁଇଁ ପାଏନ୍ ଦେଇଦେଲି ଆରୁ ହଲ୍ଦି ନୁନ୍ ଦେଇକରି ଏଟାକେ ସିଟି ମରେଇଦେମା। ଦୁଇଟା ସିଟି ଥି ଆରାମସେ ପୁରା ତରଲି ଯାଏସିନ। ତାପରେ ଇଆଡ଼େ ରନ୍ଧା ରୁନ୍ଧି କରିଛେଁ ବେଲକେ ଦୀକ୍ଷା କିନି ଏଟା ଅନଲାଇନ୍ କିନି ଡବା ଗୁଡ଼ା ମଗେଇଥିଲୁ, ସାମାନ ପତର୍ ଟିକେ ରଖବାର୍ ଅସୁବିଧା ହଉଛେ। ତ ଆସ୍ତାକେ ଛୋଟ୍ ଛୋଟ୍ ଡବା ମାନେ ଥିଲା, ଯେନ୍ତି ହଲ୍ଦି ସୋର୍ଷ ଏଇଟା ସେଟା ରଖୁଥିଲି, ତାହାକେ କିନି ଆଚାର୍ ମାନେ ଏନ୍ତା ଚିନି ନୁନ୍ ସବୁ ଟିକେ ଟିକେ ଦେଇଛେଁ। କେତେବେଲେ କେନ୍ ଥଣ୍ଡା ଥୁଣ୍ଡି ହେଲେ ଗାର୍ଗଲିଂ କରବୁ ବୋଲିକରି ନୁନ୍ ଟିକେ ବି ଦେଇଛେଁ। ସବୁ ରକମର୍ ଜିନିଷ୍ ନାଇଁ ନାଇଁ ବୋଲୁଥିଲା, ମୁଇଁ ଜବରଦସ୍ତି କରି ତାହାକେ ସବୁ ରକମର୍ ଜିନିଷ୍ ଦେଇଛେଁ। ତ ଏଇଟା ଡବା ଗୁଡ଼ା ଦୁଇଟା ଅନଲାଇନ୍ ମଗେଇଥିଲି ବେଲକେ ଟିକେ ଧୁଇ ଧୁଆ ଦେଲା ଦୀକ୍ଷା, ହେଟା ସବୁକେ ମାଜି ଦେଲା। ତ ଏଇଟା ପୁଛି ପୁଛା ଦଉଛେଁ, ଜଲ୍ଦି ଶୁଖବା, ଖରା ତ କରବାର୍ ନି ବୋଇଲେ ଖରାଥି ଟିକେ ଦେଖିଦେଲେ ଜଲ୍ଦି ଶୁଖବା ବୋଲି ପୁଛି ଦଉଛେଁ।
ଆରୁ ଦେଖୁନ୍ ଦେଖୁନ୍ ମୋର୍ ରନ୍ଧା ରୁନ୍ଧି ବି ସରିଗଲାନ। ରାନ୍ଧମି ବୋଇଲେ ବେଲ୍ ନି ଲାଗେ। ଆରୁ ଏଇଟା ଭାତ ବସିଛେ, ଆଉ ଏଇଟା ବସିଛେ, ସରି ବସିଛେ ବୋଲଛେ, ଏଇଟା ହେଇଗଲାନ ଦାଏଲ୍, ଯେନ୍ ଦାଏଲ୍ ପ୍ରେସର୍ କୁକର୍ରେ ବସେଇଥିଲି ଏଇଟା ଗଞ୍ଜରେ ଉଲଚି ଦେଇଛେଁ। ଏଇଟା ହେଇଗଲାନ ଆମର ଆଲୁ ଭଜା। ତ ଆଲୁ ଭଜା ହେଇଗଲାନ। ଦେଖିନି ଲଞ୍ଚ କରିଦେମୁନ। ଉପମା ଟିକେ ଟିକେ ଖାଇଥିଲୁ କିନି, ଭୋକ ବି ଲାଗଲାନ, 1 ବି ବାଜି ଆସିଲାନ। ତ ଉପରେ ହେଟା ଦୀକ୍ଷା କିନି ସବୁ ଡବା ଡୁବି ଶୁଖେଇକରି ଆସିଲା। ଦେଖୁନ୍ 1 ବାଜବା ଆରୁ 20-25 ମିନିଟ୍ ବାକି ଅଛେ, 20 ମିନିଟ୍ ଅଛି। ତ ଆମର୍ ଖାନା ପିନା କରିଦେମୁ।
ଆର୍ ଇଟା କିନି ଫ୍ରେଣ୍ଡସ୍ ମାନେ ଗରମ ଗରମ ଖାନା ଏଇଟା ମୁଇଁ ବାଢ଼ି ଆନିଛେଁ। ଦେଖୁନ୍, ଏଇଟା ଦହି, ମୁଇଁ ଖାଲି ଦହି ଆନିଛେଁ, ଆର୍ ଆଜ୍ଞା ଆର୍ ଦୀକ୍ଷାକେ କିନି ଦହି ବୁନ୍ଦି ବନେଇ ଦେଇଛେଁ। ମୋତେ ଦହି ବୁନ୍ଦି ଟିକେ ପସନ୍ଦ ନି ଲାଗେ, ଖାଲି ଦହି ପୁରା ଚିନି ନୁନ୍ କିଛି ନି, ସାଦା ଦହି ମୁଇଁ ଖାଏସି, ଭଲ୍ ଲାଗ୍ସି ମୋତେ। ଆର୍ ଏଇଟା ଫୁକି ଫୁକି ଗରମ ଭାତ ଏଇଟା ଖାଉଛେଁ, ଏତେ ବଢ଼ିଆ ଲାଗୁଥାଏ ଗରମା ଗରମ ଖାନା ଯେ ନି କହନ। ସାଧା ସାଧା ପୁରା ଦାଏଲ୍ ଆରୁ ଆଲୁ ଭଜା ସାଙ୍ଗେ ଦହି, ବହୁତ ଟେଷ୍ଟି ଲାଗୁଥିଲା ଖାନା ଆଜିର। ଆର୍ ଗରମ ଗରମ ରାନ୍ଧିକିରି ଖାଇଲେ କିନି ବହୁତଟେ ଖାଇ ବି ହେସି ଆର୍ ଜିର୍ସି ବି ଜଲ୍ଦି ଗରମ ଖାନା। ଆରୁ ଆଜିକା ଏତ୍କି ଶୁଇ ପଡ଼ିଥିଲି ମୁଇଁ, ଦୀକ୍ଷା ବି ଶୁଇଛେ ତେଲଟା, ଆର୍ ମୁଇଁ ଏତ୍କି ଶୁଇ ପଡ଼ିଥିଲି, ଆଜ୍ଞା ବି ଶୁଇ ପଡ଼ିଛନ୍। ପୁରା ଘୁଟଘୁମର୍ ଘୁଟଘୁମର୍ ବେଲେ ଘୁଟଘୁମର୍। ଖାଇଦେଲୁ ଗରମ ଗରମ ଭାତ ଆରୁ ଶୋଇ ପଡ଼ିଥିଲୁ। କେତେ ଟାଇମ୍ ହେଲାନ? 4 ବାଜିଯିବା।
ଆରୁ ଇହାଦେ ଆଜ୍ଞା କିନି ଯାଇଥିଲେ ଟାଉନ୍ ଭିତର ଆଡ଼େ ଟିକେ, ଦୁକାନ ମାନେ ଖୁଲିଛେ ବୋଲିକରି, ସେଭିଂ ହେମି ବୋଲିକରି ଯେ ସକାଲୁ ତ ବନ୍ଦ ଅଛି ବୋଇଲେ ଆଇଲା ବେଲେ କିନି ବାକି ସିଙ୍ଗଡ଼ା ଦୁକାନ ଖୋଲା ଥିଲା ବେଲେ କିନି ଦେଖୁନ୍ ଏଇଟା ସିଙ୍ଗଡ଼ା ଘିନି ଆନିଛନ୍ ଆମର ତିନି ଜଣଙ୍କର୍ ଲାଗି। ମାଛି ବସବାରେ ଆଉ ଏଟା ସେ ଡବା ଡୁବି ଧୋଇଥିଲେ ଉପରେ ଯେ ଏଇଟା ଦୋହରେ ଆଣିଛନ୍। କପଡ଼ା ଲତା ବି ସବୁ ଶୁଖିଲା ଶୁଖିଛେ କେନ କପଡ଼ା ଲତା, କପଡ଼ା ଲତା ସବୁ ଶୁଖିଛେ।
ଆରୁ ଫ୍ରେଣ୍ଡସ୍ ମାନେ ଏଇଟା କିନି ମୁଇଁ ରେଡ଼ି ହେଇଛେଁ, ଟିକା ପାଉଡ଼ର ଲଗେଇକରି ରାମ୍ପି କରି ହେଇକରି। ଆରୁ ଦୀକ୍ଷା ତାର୍ ସାଙ୍ଗ କିନି ଉପରେ ଏଇଟା ଅଛନ୍, ତ କଥା ହଉଛେଁ ତାକର୍ ସାଙ୍ଗେ। ଆରୁ ମୁଇଁ ୱେଟ୍ କରିଛେଁ, ଆମର୍ ପଡ଼ୋଶୀ ଘରର୍ ବି ଦୁଇ ଜଣ ୱାକ୍ରେ ଯାଏସନ୍, ତାକର୍ ସାଙ୍ଗେ ଯିମି ଇହାଦେ।
କାଁ କରୁଛ?
ଆଇବ୍ରୋ ପିଠଉ ଛିଟକିଛି ମୁଁ।
ତାପରେ କିନି ଫ୍ରେଣ୍ଡସ୍ ମାନେ ଏଇଟା କିନି ମୁଇଁ ଚକେଲ ଚକୁଲା ବନେଇ ଦେଇକିରି ସକାଲୁ ଆସିକିରି ଏଇଟା ଆଇବ୍ରୋ ଟିକେ ସେପ୍ କରୁଛେଁ। ଆରୁ ହଁ ଏଇଟା ଦୀକ୍ଷା ଭିଡ଼ିଓ ବନଉଛେ, କାଁ କରୁଛୁ କାଁ କରୁଛୁ ବୋଲଛେ। ଆର୍ ଆଜ୍ଞାକେ ଦେଖିଥିବେ ଏନେ ଶୋଇଛନ୍, ଆଜ୍ଞାକେ ଟିକେ ଥଣ୍ଡା ହେଇଛେ, ଭଲ୍ ନାଇଁ ଲାଗ୍ବାର୍। ଆର୍ କାଁ ହେଲା ଯେ ଥଣ୍ଡା ହେଇଛେ ଯେ କହେମି। ଆର୍ ଏଇଟା ମୁଇଁ ଆଇବ୍ରୋ ସେପ୍ କରିଛେ ଯେ ଦେଖୁନ୍ ତ ପୁରା ମୋବାଇଲ୍କେ ବୁଥି ଆନୁଛେ ଭିତରକେ ଯେ ଭିଡ଼ିଓ ବନଉଛେ ଯେ କାଁ କରିବେ ହେଲେ। ଆର୍ ଏନ୍ତା କରି ମୁଇଁ ଆଇବ୍ରୋ ସେପ୍ ଘାଏ ଘାଏ ଘରେ ବି କରିଦେସି। ବର୍ଷା ଲାଗି ଯାଇ ନି ପାରବାର୍, ପାଖେ ନ ଅଛେ ପାର୍ଲର୍, ହେଲେ ଆଜ୍ଞାକେ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ଆରୁ ଏକ୍ଲା ଯିବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଦୀକ୍ଷା ବି ଏନ୍ତା ଟ୍ୟୁସନ୍ ପତର୍ ଅଛେ ବେଲ୍କେ ଘରେ କରିଦେସି ବୋଲଛେ। ପ୍ଲକର୍ ନେନ ଆଇବ୍ରୋ ସେପ୍ କରିଦଉଛେଁ, ହେସି ଟାଇମ୍ ଲାଗ୍ସି ବାକି କିନି ଭଲ୍ ହେସି। ଆର୍ ଦେଖୁନ୍ ଏଇଟା କିନି ତାପରେ ଆଇବ୍ରୋ ସେପ୍ କରିସାରିଲି ଆରୁ ଗରମ ପାଣିରେ ମୁହେଁ ଟିକେ ଫାପ୍ ଦେଲି। ଆର୍ କିନି ଏଇଟା ମୁଇଁ ସ୍କ୍ରବ୍ କରୁଛେଁ। ଏଥିରେ କିନି ଚାଉଲର ପାଉଡ଼ର କିନି ଟିକେ ବେସନ, ହଲ୍ଦି, କଫି ଆରୁ ମହୁ ସରିଯାଇଛେ ଆମର୍ ଘରେ ନିନ, ଗୁରସ୍ ଟିକେ ମିଶେଇ କରି ଏଇଟା ମୁହଁକେ ଭଲ୍ କରି ସାବୁନରେ ଧୋଇଦେଲି ଆର୍ କିନି ଏଇଟା ସ୍କ୍ରବ୍ କରୁଛେଁ। ଆରୁ ଆଜ୍ଞା ହିଆଡ଼େ ଶୋଇଛନ୍, ଦେଖିପାରୁଥିବେ, ଭଲ୍ ନାଇଁ ଲାଗ୍ବାର୍ ତାହାକୁ, ଥଣ୍ଡା ହେଇଛେ। କାଲି ନି କହୁଥିଲି ଆଇସ୍କ୍ରିମ୍ ଖାଉଛ ଥଣ୍ଡା ହଉଛେ ଆର୍ ବୋଲିକରି, ହେଟା କହେମି ବୋଲୁଥିଲି। ନି ଖ ବେଲାକେ ନି ମାନଲେ ଆର୍ ଆଇସ୍କ୍ରିମ୍ ଖାଇଲେ ଆର୍ ଏତ୍କି ଥଣ୍ଡା ଏଇଟା। ଯେତେବେଲେ ମନା କଲି ଥଣ୍ଡା ହେବା ନି ଖ ବେଲାକେ, ମୋର୍ ଥଣ୍ଡା ଛାଡ଼ିଯିବା ଆଇସ୍କ୍ରିମ୍ ଖାଇଲେ ବୋଇଲେ ଆର୍ ଏଇଟା ଥଣ୍ଡା ହେଇଛେ। ଆଜ୍ କହୁଛେଁ ଯେ କେନ୍ତା ଆଇସ୍କ୍ରିମ୍ ଖାଉଥିଲ ଆର୍ ଥଣ୍ଡା ହେଇଛେ ବୋଲୁଛେଁ ଆର୍ କହୁଛେଁ ନ। ଆରୁ ଫ୍ରେଣ୍ଡସ୍ ମାନେ, ତାପରେ ଦେଖୁନ୍ ରେଜଲ୍ଟ, ଆଇବ୍ରୋ ସେପ୍ କେନ୍ତା ହେଇଛେ ଆର୍ ଫେସ୍ର ଗ୍ଲୋ ବି ବହୁତ ବଢ଼ିଆ ଆସିଛେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ସାଙ୍ଗସାଥି ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ, ଭଲ ଲାଗିଛି ବେଲେ ଯେକୌଣସି କାରଣରୁ ଲାଇକ୍ କରିବେ। ରହିଲି, ବାଏ ବାଏ।